ଇନକଲାବ ଜିନ୍ଦାବାଦ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲା ରେ? ନାଇଁ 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 ନାଇଁ, ନାଟା ସିନା ବଡ଼ ବାଗେଶ୍ୱର ବାଘା, କିନ୍ତୁ ମୁଁ ଏ ଦୁନିଆର ହତ ଭାଗା ମଣିଷଟିଏ। ଏଠି ଭଲ ଲୋକଙ୍କର ସ୍ଥାନ ନାହିଁ। ସତରେ ସତରେ କଣ ଏଇ ସମାଜରେ ଭଲ ମଣିଷକୁ ବଞ୍ଚିବା ମନା? ମୋର ମଧ୍ୟ ଦିନେ ସ୍ୱପ୍ନ ଥିଲା, ଭଲ ମଣିଷ ହେବି, ଦେଶ ମାତୃକା ପାଇଁ ସେବା କରିବି। କିନ୍ତୁ ଏଇ ଜନସମାଜ ମତେ ଜାରଜ କହି ଉପହାସ କରୁଛି। ସତରେ ସତରେ ମୁଁ କଣ ଗୋଟାଏ ବାଷ୍ଟା? ନା ମୋ ବାପାଙ୍କ ପରିଚୟ ଅଛି, ନା ମୋ ମାଙ୍କ ପରିଚୟ ଅଛି। ମାମୁଁ ମତେ ପାଲି ପୋଷି ଏଡ଼େଟେରୁ ଏଡ଼େଟେ କଲେ, କିନ୍ତୁ କେତେ ଦିନ, କେତେ ଦିନ ଦୁନିଆର ଟାହି ଟାପରା ଶୁଣନ୍ତି? ଶେଷରେ ବାଧ୍ୟ ହୋଇ ମାମୁଁ ଘରେ ଲୁଚିକି ମୁଁ ପାଗଳ ଭୂମିକାରେ ଅଭିନୟ କରୁଛି। ହଁ, କିନ୍ତୁ ମୁଁ ପାଗଳ ନୁହଁ। ନା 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 ନା, ମୁଁ ପାଗଳ ନୁହଁ। କେବଳ ପାଗଳ ଭୂମିକାରେ ଅଭିନୟ କରି ଖୋଜୁଛି ଗୋଟାଏ ରହସ୍ୟ। କାହିଁକି ଏଠି ଭଲ ମଣିଷକୁ ବଞ୍ଚିବା ମନା?
ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? କେବେ ସେ ହସାଏ, କେବେ ସେ କନ୍ଦାଏ, କେଉଁ କବିତାକୁ ଲେଖି ଜାଣିବ? ଜୀବନ ନାଟକେ ସିଏ ନିର୍ଦ୍ଦେଶକ, କେବେ ସୁଖ ଆଉ କେବେ ମିଳେ ଦୁଃଖ। ଆରମ୍ଭ ଖୋଜୁଛି ଦେଖ, ଆରମ୍ଭ ଖୋଜୁଛି ଦେଖ ଶେଷର ଠିକଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ବାପା ଲୋ, ଧକ୍ କଲା। ଚୁପ୍, ଏକଦମ ଚୁପ୍। କହିଲା କଣ ନା ଭଲ ମଣିଷକୁ ବଞ୍ଚିବା ମନା। ହେ ରଖ ହୋ ତମ ସେ ଭଲ ମଣିଷକୁ। ଶଲା ଘର ବୁଡ଼ି ଏଣେ ପାଣି ଆଣ୍ଠିଏ ହେଲାଣି, ଭଲ ମଣିଷ ଖୋଜା ଚାଲିଛି। ଆରେ ଭଣଜା, ତୁ? ମୁଁ ତତେ ଚିହ୍ନି ପାରୁନଥିଲି ରେ ବାବା। ହଁ, ଏବେ କିନ୍ତୁ ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ହଉଛୁ ମୋ ଭଣଜା ବାଘେଶ୍ୱର ବାଘା, ଆଉ ମୁଁ ହଉଛି ତୋ ମାମୁଁ। ମୋ ନାଁ ପରା ପ୍ରାଣନାଥ।
ଚୁପ୍, ଏକଦମ ଚୁପ୍, ହୁସିଆର।
ଖବରଦାର, ଜଙ୍ଗଲ ଏବେ ନୀରବ। ଆଉ ଜଙ୍ଗଲ ନୀରବ ମାନେ ବାଘ ଗୁମ୍ଫା ଭିତରୁ ପଦାକୁ ବାହାରିଛି। ସତର୍କ ହେଇଯାଅ, ସମସ୍ତେ ସତର୍କ ହେଇଯାଅ। ତା ନହେଲେ କହିବ
କଣ?
ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି।
କିଏ କାହାକୁ ବାଘ ନେଇଗଲା ବାପା? ଆଉ କିଏ ଦୌଡ଼ିବ ରେ?
ସବୁ ବୋଲୁଅଛୁ ମର ମର, ପିନ୍ଧିଲା ବସନ ନୁହେଁ ତୋର, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। ମିଛ ମାୟା ଏ ସଂସାରେ କେ ନୁହେଁ କାହାର। ଭାଇ ବନ୍ଧୁ ବାପା ମା କହିବା ଯେ ସାର, କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ।
ହଁ, ସେଇଟା ତ ସତରେ ବାବା।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ।
ତୁ କଣ ପାଗଳ ହେଇଯାଇଛୁ? ସତରେ ତୁ କଣ ପାଗଳ?
ମୁଁ ପାଗଳ, ମୁଁ ପାଗଳ, ପାଗଳ। ଏଠି ସମସ୍ତେ ପାଗଳ। ତମେ ପାଗଳ, ମୁଁ ପାଗଳ। ପାଗଲ ପ୍ରେମୀ ଆବାରା, सर की जो सर से वो धीरे धीरे पागल, अरे मैं धीरे धीरे।
ଆରେ ଭଣଜା, ତୁ ଆଉ ସେ ଛଇ ଦେଖାନା ରେ ବାବା। ମୁଁ ସବୁ ଜାଣେ, ତୁ ପାଗଳ ନୁହଁ, ତୁ ପାଗଳର କେବଳ ଅଭିନୟ କରୁଛୁ। ମତେ ସବୁ ଜଣା। ତୁ ପରା ମୋ ଭଣଜା, ମୋ ବାଘେଶ୍ୱର ବାଘା। ଆଉ ମୁଁ ହଉଛି ଏଇ ପ୍ରତାପଗଡ଼ ରାଜା ପ୍ରତାପ କେଶରୀଙ୍କ ଗୁମାସ୍ତା, ଆଉ ମୋ ନାଁ ପରା ପ୍ରାଣନାଥ।
ତାହେଲେ ତମେ କହିପାରିବ ଏ ସମାଜ କାହିଁକି ମତେ ବାଷ୍ଟେଟ କୁହେ? ଦେଇପାରିବ, ଦେଇପାରିବ ମୋ ବାପା ମାଙ୍କ ପରିଚୟ? କୁହ।
ହଁ ଭଣଜା, ହଁ, ମୁଁ କହିପାରିବି, କହିପାରିବି ଏ ସମାଜ କାହିଁକି ତତେ ବାଷ୍ଟାର୍ଡ କୁହେ। ଦେଇପାରିବି, ଦେଇପାରିବି ମୁଁ ତୋ ବାପା ମାଙ୍କ ପରିଚୟ। ଆଜି ମୁଁ ତତେ ଗୋଟି ଗୋଟି କରି ସେହି ଅତୀତର କାହାଣୀକୁ କହିବି, ଆଉ ତୁ ଯଦି ତାର କାରଣ ନ ଜାଣିବୁ, ତାହେଲେ ଏଇ ବୁଢ଼ା ମାମୁଟା ଏଇ ଦୁନିଆ ଆଖିରେ ସବୁଦିନ ପାଇଁ ଦୋଷୀ ପାଲଟି ଯିବ। ତୋର ଜାଣିବା ଦରକାର, ତୁ ଜାଣିବା ଦରକାର ଭଣଜା। ଆଉ ତୁ ଯଦି ନ ଜାଣିବୁ, ତାହେଲେ ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା ହେଇଯିବ। ଶୁଣ ବାବା, ସେଇଟା ଗୋଟାଏ ଅତୀତର କାହାଣୀ, ଅତୀତର ଘଟଣା। ଶୁଣ ତ, ଏତେ ବଡ଼ ବିସ୍ତୀର୍ଣ୍ଣ ରାଜବଂଶରେ ମୋ ଭଉଣୀ ଚମ୍ପାବତୀ ଏଇ ରାଜାଙ୍କର ମୁଖ୍ୟ ଦାସୀ ରୂପେ କାର୍ଯ୍ୟ କରୁଥିଲା। ଆଉ ସେଇ ସମୟରେ ରାଜାଙ୍କର ଜଣେ ଅଙ୍ଗରକ୍ଷୀ ଥିଲେ, ତାଙ୍କ ନାଁ ଥିଲା ନାଗେଶ୍ୱର। ଆଉ ସେଇ ନାଗେଶ୍ୱର ଆଉ ମୋ ଭଉଣୀ ଚମ୍ପାବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ସେଇ ଗୁପ୍ତ ପ୍ରେମ ସମ୍ପର୍କରେ ମୋ ଭଉଣୀଟା ଗର୍ଭବତୀ ହେଇଗଲା।
ଗର୍ଭବତୀ ହେଇଗଲା?
ହଁ ଭଣଜା, ହଁ।
ଓ ଛାଡ଼ ହୋ, ମୋର କଣ ଗଲା, ମୋର କଣ ମତଲବ ଅଛି? ଛାଡ଼, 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 ଛାଡ଼।
ନା ଭଣଜା, ମୋ ଭଉଣୀ ଯେତେବେଳେ ଗର୍ଭବତୀ ହେଇଗଲା, ତାକୁ ବାର ଲୋକେ ବାର କଥା କହିଲେ। କେତେ ଯେ ଲୋକଙ୍କ ଛି ଛିକାର ଆମ କର୍ଣ୍ଣରେ ଶୁଭାଗଲା। ହେଲେ ସେଇ ଛି ଛିକାର କଥାକୁ ଆମେ ସହ୍ୟ କରି ନପାରି ଆମ ପରିବାରର ସମସ୍ତେ ମୋ ଭଉଣୀର ବିବାହ ପ୍ରସ୍ତାବ ନେଇ ରାଜାଙ୍କ ଦରବାରକୁ ଗଲୁ। ହେଲେ ରାଜା କଣ ଆମକୁ ସ୍ୱୀକାର କଲେ? ନା, ଛୋଟ ଜାତିର କହି ଘୃଣ୍ୟ ମନେ କରି ଆମକୁ ରାଜ ଦରବାରରୁ ଧିକ୍କାର କରିଦେଲେ। ଏଇ ବିଚାରା ନାଗେଶ୍ୱର ମଧ୍ୟ କେତେ କାକୁତି ମିନତି କଲା, ହେଲେ ତା କଥାକୁ ମଧ୍ୟ ରାଜା ଅସ୍ୱୀକାର କରିଦେଲେ। ଆଉ ମୋ ଭଉଣୀଟାକୁ ରାଜ୍ୟରୁ ତଡ଼ି ଦେଲେ। ହେଲେ ମୋ ଭଉଣୀକୁ ରାଜ୍ୟରୁ ତଡ଼ିବା ପୂର୍ବରୁ ମୋ ଭଉଣୀ ତା ପେଟରେ ବଢୁଥିବା ସନ୍ତାନଟାକୁ ଜନ୍ମ କରି ସାରିଥିଲାଣି। ଆଉ ତା ଜନ୍ମ କରିଥିବା ଶିଶୁ ସନ୍ତାନକୁ ଧରି ପୁନର୍ବାର ରାଜ ଦରବାରକୁ ଦୌଡ଼ି ଗଲା। ହେଲେ କାହିଁକି ଗଲା ଜାଣିଛୁ ବାପା?
କାହିଁକି ଗଲା?
ନା, ତୁ କେମିତି ଜାଣିବୁ? ଶୁଣ, ମୁଁ କହୁଛି। କେବଳ ତା ଜନ୍ମ କରିଥିବା ସେଇ ଶିଶୁ ସନ୍ତାନର ବାପାର ପରିଚୟ ଟିକକ ମାଗିବା ପାଇଁ, ସେଇ ଛୁଆର ପିତୃ ପରିଚୟ ମାଗିବା ପାଇଁ। କାହିଁକି ନା ଏ ଦୁନିଆ ସେ ଛୁଆଟାକୁ କେବେ ବି ବାଷ୍ଟାର୍ଡ ବୋଲି ଆଙ୍ଗୁଠି ଉଠେଇ ନ କହିବା ପାଇଁ। ହେଲେ ଏଇ ରାଜା ପ୍ରତାପ କେଶରୀ କଣ ସେଇଆ ହେଲେ କରିବାକୁ ଦେଲା? ନା ରେ ବାପା, ଓଲଟି ସେଇ ନାଗେଶ୍ୱରକୁ ସବୁଥିର ମୂଳ କାରଣ ବୋଲି ଫାଶୀ ଖୁଣ୍ଟରେ ଝୁଲେଇ ଦେଲା, ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ମାମୁଁ, ମାମୁଁ, ମାମୁଁ।
ଅରେ ବଡ଼ ଯା, ଅରେ ବାପା, ଆଉ ଏବେ ଯୋଉ କଥାଟା ମୁଁ ତତେ କହିବି, ଏବେ ଯୋଉ କଥାଟା ମୁଁ ତତେ କହିବି, ତୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ, ତୋ ପାଦ ତଳର ମାଟି ଖସିଯିବ। ଶୁଣ ବାପା, ଶୁଣ। ମୋ ଭଉଣୀଟାକୁ ସିନା ରାଜ୍ୟରୁ ତଡ଼ିଦେଲା, ହେଲେ ମୋ ଭଉଣୀ ତାର ସେଇ ଜନ୍ମ କରିଥିବା ଶିଶୁକୁ ନେଇ ମୋରି ପାଖକୁ ଚାଲି ଆସିଲା। ଆଉ ମୋରି ଘରେ ମୋରି ଦାୟିତ୍ୱରେ ସେଇ ଶିଶୁ ସନ୍ତାନଟାକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ଯେ ମୋ ଭଉଣୀ ଆଉ ଏପର୍ଯ୍ୟନ୍ତ ଫେରିଲାନି।
ମାମୁଁ।
ଆଉ ସେ କେବେ ବି ଫେରିବ ନାହିଁ ମଧ୍ୟ। କାହିଁକି ନା ମୋ ଭଉଣୀ ଚାଲିଯିବାର ଠିକ 2 ଦିନ ପରେ ଆମ ଗାଁ ନଈ ମଝିରେ ତା ଶବଟା ଭାସୁଥିବାର ଜଣା ପଡ଼ିଲା।
ମାମୁଁ।
ଆଉ ମୁଁ ଯାଇ ଦେଖିଲି ତ ମୋ ଭଉଣୀଟା ଆତ୍ମହତ୍ୟା କରିଦେଇଛି।
ଥାଉ ମାମୁଁ, ଥାଉ।
ଆଉ ସେଇ ଦିନଠାରୁ ମୋରି ହାତରେ ଟେକି ଯାଇଥିବା ତାର ସେଇ ଶିଶୁ ସନ୍ତାନଟାକୁ ଓଳେ ଖାଇ ଦିଓଳି ଭୋକ ଉପାସରେ ରହି ମୁଁ ଲାଲନ ପାଳନ କଲି, ଏଡ଼େଟେରୁ ଏଡ଼େଟେ କଲି। ହେଲେ ତୁ କୁହ ବଡ଼ ଯା, ମୁଁ କଣ ଏଇ ଦିନ ଦେଖିବାର ଥିଲା?
ଥାଉ ମାମୁଁ, ଥାଉ, ଥାଉ।
ମୋର କଣ ଏଇ ଦିନ ଦେଖିବାର ଥିଲା?
ତାହେଲେ ମୁଁ କଣ ସେଇ ଭାଗ୍ୟହୀନ ଶିଶୁ ମାମୁଁ?
ଅରେ ବଡ଼ ଯା, ତୁ ହିଁ ସେଇ ଦିନର ସେଇ କଳିଆ ଶିଶୁ, ଯାହାକୁ ତୋ ମା ମୋରି ହାତରେ ଟେକି ଦେଇ ନଦୀ ମଧ୍ୟକୁ ନେଇ ପ୍ରାଣଟାକୁ ବିସର୍ଜନ କରିଦେଲା। ହେଲେ ହେଲେ ତୁ ହାରି ଯାନା ରେ ବାପା। ଏଇ ବୁଢା ମାମୁର କଥାଟାକୁ ଶୁଣି ତୁ ଭାଙ୍ଗି ପଡନା। ତୋ ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ତୋତେ ସିଧା ସଳଖ କରି ଛିଡା ହବାକୁ ପଡିବ। ଏଇ ଦୁନିଆକୁ ତୋତେ ଜଣେଇ ଦବାକୁ ହବ, ତୁ ଗୋଟାଏ ବାଷ୍ଟାର୍ଡ ନୁହଁ, ତୁ ଯୋଗ୍ୟ ବାପା ମାର ସୁଯୋଗ୍ୟ ସନ୍ତାନ। ଏବେ ବି ସେଇ ରାଜା ପ୍ରତାପ କେଶରୀ ଏଇ ରାଜ୍ୟରେ ରାଜୁତି କରୁଛି। ତାର ହସୁଥିବା ସୁନାର ସଂସାରକୁ ତତେ ଜାଲି ପୋଡି ପାଉଁଶ କରିଦେବାକୁ ହବ। ଜାଲି ପୋଡି ତତେ ପାଉଁଶ କରି ଛାରଖାର କରିଦେବାକୁ ହବ। ତୁ ଯଦି ପ୍ରକୃତରେ ତୋ ମା ଛାତିର କ୍ଷୀର ଖାଇଛୁ, ତାହେଲେ ମତେ କଥା ଦେ, ତୁ ପାରିବୁ ତ ଭଣଜା? ତୁ ପାରିବୁ ତ? ଆଜି ଏଇ ବୁଢା ମାମୁ ତତେ କଥା ମାଗୁଛି। କଥା ଦେ ବାପା, ମତେ କଥା ଦେ।
ମୁଁ ତମକୁ କଥା ଦଉଛି ମାମୁଁ, ମୁଁ ପାରିବି ମାମୁଁ, ମୁଁ ଜରୁର ପାରିବି। ହଁ ମାମୁଁ, ବାଘ ବାଘେଶ୍ୱର ବାଘ। ହାତ ଉଠେଇଲେ, ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ଯେଉଁ ଅହଙ୍କାରୀ ରାଜବଂଶ ଏବେ ମଧ୍ୟ ଛୋଟ ଜାତି ବଡ଼ ଜାତି ଖଣ୍ଡ ଭାବନା ରଖେ, ଜଣେ ନିରୀହ ପ୍ରେମୀ ଯୁଗଲକୁ ଅଲଗା କରିଦେଲେ, ହଁ ମାମୁଁ ହଁ, ମୁଁ ସେ ଅହଙ୍କାର ରାଜ ପରିବାରକୁ ସ୍ମାଶ କରିଦେବି, ସ୍ମାଶ। ଯେଉଁ ଅହଙ୍କାରୀ ରାଜବଂଶ ଜାତି ଭେଦ ଭାବ ଯଜ୍ଞରେ ଗୋଟାଏ ନିଷ୍ପାପ ଶିଶୁକୁ ବଲି ପକାଇଦେଲେ, ହଁ ମାମୁଁ, ମୁଁ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ।
ହଁ, ତତେ ବର୍ବାଦ କରିଦେବାକୁ ପଡିବ ଭଣଜା, ଚୁରମାର କରିଦେବାକୁ ପଡିବ।
ହଁ ମାମୁଁ ହଁ, ଯେଉଁ ଅହଙ୍କାରୀ ରାଜବଂଶ ଏଇ ସମାଜରେ ଭଦ୍ର ଭଲ ମଣିଷର ପରିଚୟ ପାଇ, ହଁ ମାମୁଁ, ଭଦ୍ର ମୁଖା ପିନ୍ଧିଥିବା ରାଜ ପରିବାର ଏଇ ସମାଜରେ ଭଲ ମଣିଷର ପରିଚୟ ପାଇଛନ୍ତି। ନା ମାମୁଁ ନା, ମୁଁ କିନ୍ତୁ କହିବି ସେହି ଭଲ ମଣିଷକୁ ବଞ୍ଚିବା ମନା।
ଭଲ ମଣିଷ